ରାତି 10ଟା ପରେ ମୋର ଚାରିଟା ଫୋନ୍ କଲ୍ ଆସେ, "ଡଲି, ଆସିଲୁଣି, ବାହାରିଲୁଣି?" ସେଇଟା ଆଉ କହିବାକୁ ମୋତେ କେହି ନାହାନ୍ତି। ନହେଲେ ଜିପିଏସ୍ରେ ଟ୍ରାକ୍ରେ ଥିବେ ମୁଁ ଯଦି ଲେଟ୍ ନାଇଟ୍ ସୁଟିଂରେ ଫେରେ, ସେଇଟା ବି କହିବାକୁ ମୋତେ କେହି ନାହାନ୍ତି କି ପଚାରିବାକୁ କେହି ନାହାନ୍ତି। ତ ଜଲ୍ଦି ଛାଡ଼ି ଦିଅନ୍ତି। ସେ କହିଲେ କି ଟିକିନାକୁ ଅଛି, ମୁଁ ଏଇଟା ଯଦି ନ ସାରିବି ତାହେଲେ କାଲି ପୁଣି ଆସିବାକୁ ପଡ଼ିବ, ମୁଁ ଛାଡ଼ିଦେବି। ତାପରେ ସେ ଜଣକୁ ମୋ ସାଙ୍ଗରେ ଛାଡ଼ିଲେ ରାତିରେ, ମ୍ୟାଡ଼ାମକୁ ନେଇକି ଛାଡ଼ିକି ଆସନ୍ତୁ ବୋଲି ଛାଡ଼ିଥିଲେ। ଲାଇଫ୍ କ'ଣ, ମୋ ଲାଇଫ୍ ସରିଗଲା। ଖାଲି ଯାହା ସେ କରିଯାଇଛନ୍ତି ତାଙ୍କର ଇଏକୁ, ମେମୋରିକୁ ବଞ୍ଚେଇ ରଖିବା ପାଇଁ ସେ ଯେତିକି କରିଛୁ ବା ସିଏ ଆମେ ଦୁଇ ଜଣ କରିଛୁ, ହେଲେ ବି ତାକୁ ମୋତେ ବଞ୍ଚେଇକି ରଖିବାକୁ ପଡ଼ିବ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ। ହଁ, ଆଉ ତାଙ୍କ ମେମୋରି ପାଇଁ ତ ମୁଁ କିଛି କରିବି ସିଓର, ବହୁତ ଭାବିଛି। ସୁଶାନ୍ତ କ୍ରିଏସନ୍ ଗୋଟେ ଷ୍ଟାର୍ଟ କରୁଛି।
ନମିତା ଦାସ ମ୍ୟାଡ଼ାମ୍ ଅଛନ୍ତି ଏବେ ମୋ ସହିତ। ତାଙ୍କ ସହିତ କ'ଣ ହେଇଥିଲା, କ'ଣ ନାହିଁ, ସେ ବିଷୟରେ ଜାଣିବା। ସୁଟିଂ ତାଙ୍କ ଘରେ ହେଉଥିଲା, ସେଇ ସୁଟିଂ ସମୟରେ କ'ଣ ସବୁ ଘଟି ଯାଇଥିଲା, ମାନେ ବହୁତ ବଡ଼ ଘଟଣା ତାଙ୍କ ସହିତ ଘଟି ଯାଇଥିଲା। ତାପରେ ଗୋଟେ କଳାକାର କେମିତି ସିକୁ ଛାତିରେ କୋହରେ ବାନ୍ଧି ଦେଇକରି ପୁଣି ଆଗକୁ ବଢ଼େ, ପୁଣି କଳା ପ୍ରଦର୍ଶନ କରେ, ପୁଣି ଆପଣମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁକି ଆସିଯାଆନ୍ତି ପରଦା ଉପରକୁ, ସେ ବିଷୟରେ ସବୁ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ବହୁତ କିଛି ଜିନିଷ ମୁଁ ଦେଖେଇଛି ଅଲରେଡ଼ି ପ୍ରତିଦିନ ଟିଭି ଜରିଆରେ। ହୁଏତ ଏଇ ଘଟଣାଟି ମୁଁ ଦେଖେଇ ନଥିବି। ଏଇ ଘଟଣାଟି ହୁଏତ ସେ ସମୟରେ ଆମେ କେହି ପ୍ରଡ୍ୟୁସରଙ୍କଠୁ ଆରମ୍ଭ କରି ସମସ୍ତେ ଏଇ ଘଟଣାଟିକୁ ଆଗକୁ କେହି ଆଣିବାକୁ ଚାହୁଁନଥିବେ ହୁଏତ। କିନ୍ତୁ ସୁଟିଂ ଜୋରସୋରରେ ଚାଲିଥିଲା, ବହୁତ ଧୁମଧାମରେ ଚାଲିଥିଲା, ସମସ୍ତେ ଖୁସି ମନାଉଥିଲେ ସୁଟିଂକୁ ନେଇକରି, ବ୍ୟସ୍ତବହୁଳ ଥିଲେ ସୁଟିଂକୁ ନେଇକି। କିନ୍ତୁ ଏ ଭିତରେ ଆପଣଙ୍କ ସହିତ କିନ୍ତୁ ଗୋଟେ ବହୁତ ବଡ଼ ଘଟଣାଟିଏ ଘଟି ଯାଇଥିଲା। ଆପଣଙ୍କ ସାତ ଜନ୍ମର ସାଥୀ, ଜନ୍ମ ଜନ୍ମ ପାଇଁକି ଯିଏ ଆପଣଙ୍କ ସହିତ ସବୁଦିନ ପାଇଁକି ରହିବା ପାଇଁକି ଯିଏ ହାତ ଧରିକି ଆପଣଙ୍କୁ ଆଣିଥିଲେ ଏଇ ଘରକୁ, ସିଏ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ। କ'ଣ ହେଇଥିଲା ମ୍ୟାଡ଼ାମ୍ ସେଦିନ?
ସେଦିନ ତ ମୁଁ କିଛି ସେମିତି କିଛି ଏତେ ହେଇନଥିଲା। ଜ୍ୱର ହେଇଥିଲା ଟିକେ। ଜ୍ୱର ପରେ ଡାଇବେଟିସ୍, ବିପି ଥିଲା, ଟିକେ ଅଣନିଶ୍ୱାସୀ ଫିଲ୍ କରୁଥିଲେ। ମୁଁ ତାଙ୍କୁ ପୁଅ ମୁଁ ଧରିକି ନେଇକି ଗଲୁ ଗାଡ଼ିରେ, ଡ୍ରାଇଭର ଥିଲା। ସିଡ଼ିରେ ଓହ୍ଲେଇଲା ବେଳେ ଟିକେ ଅନିଜି ଫିଲ୍ କଲେ। ତାର ହସ୍ପିଟାଲ ଗଲାବେଳକୁ ଆଉ ଟିକେ ଅନିଜି ଅଧିକା ଫିଲ୍ କଲେ। ତ ସେମାନେ ଇମିଡ଼ିଏଟ୍ କହିଲେ କି ଆମେ ଭେଣ୍ଟିଲେଟରକୁ ନେବୁ। ତ ସେଇଠି ମୁଁ ଟିକେ ଡରି ଯାଇଥିଲି ଭେଣ୍ଟିଲେଟର କଥା ଶୁଣିକି। ଦେନ୍ ତାପରେ ସେ ଭେଣ୍ଟିଲେଟରକୁ ନେଲା ପରେ ସେ କହିଲେ କି ଆମେ ଟିକେ ଭେନ୍ ଆଉ ପାଉନୁ, ସେଣ୍ଟ୍ରାଲ ଲାଇନ୍ କରିବୁ। ତ ସେଣ୍ଟ୍ରାଲ ଲାଇନ୍ କଲାବେଳେ ସେ କହୁଛନ୍ତି ଯେ ଫାଷ୍ଟ ଷ୍ଟ୍ରୋକ୍ ହେଲା ବୋଲି। ତ ବହୁତ ଡରନ୍ତି ଇଞ୍ଜେକ୍ସନ୍ ଆଉ ହସ୍ପିଟାଲ ଏଗୁଡ଼ାକ। ତାଙ୍କର ତ ମୁଣ୍ଡଟା କାମ କରୁଥିଲା ନା, ସେ ମାନେ ଅଣନିଶ୍ୱାସୀ ଫିଲ୍ କଲେ ବି ସେ ବୋଧେ ସେଇଠି ଫାଷ୍ଟ ଷ୍ଟ୍ରୋକ୍ ତାଙ୍କୁ ହେଇଗଲା ଡରରେ ଆଣ୍ଡ ତାଙ୍କର ବି ଡାଇବେଟିସ୍, ବିପି ଥିଲା, ଅଣନିଶ୍ୱାସୀ ଟିକେ ଫିଲ୍ କରୁଥିଲେ। ତାପରେ ଆଇସିୟୁକୁ ନେଲା ପରେ ତ ଆମ ହାତରେ ଆଉ କିଛି ନଥାଏ। ସେଇଠିକି ନେଇଥିଲି, 11ଟା ଭିତରେ ଏଭ୍ରିଥିଙ୍ଗ ଫିନିଶ୍।
ଆପଣଙ୍କର ସେ ସମୟରେ
ଲାଇଫ୍ର ସବୁ କିଛି ଶେଷ ହେଇଗଲା, ମାନେ ସବୁ ଅଲ୍ ଅଫ୍ ସଡନ୍ ହେଇଗଲା।
ସେଇ ସମୟରେ କେମିତି ଏ ସମ୍ପର୍କ, ଏଇ ଘରେ ହିଁ ସୁଟିଂ ହଉଥିଲା, ଆପଣଙ୍କର ସେଇ ସମୟରେ ରୋଲଟା କ'ଣ ଥିଲା?
ସେ ମୁଁ ତ କେମିତି ଏ ସମ୍ପର୍କ ସିନେମାରେ ଆକାଶର ମଦର କ୍ୟାରେକ୍ଟର କରୁଥିଲି। ମୋର 7 ତାରିଖରେ ସୁଟିଂ ଥିଲା। ମୁଁ 6 ତାରିଖରେ ମୋ ସାଙ୍ଗରେ ଏମିତି ହେଲା। 7 ତାରିଖ ସୁଟିଂ ମୋ ଘରେ ନଥିଲା। ମୋ ଘରେ ଯେତିକି ସୁଟିଂ ହେବା କଥା ତାର 5-7 ଦିନ ଆଗରୁ ସରିଯାଇଥିଲା। 7 ତାରିଖରେ ଅଲଗା ଜାଗାରେ ଥିଲା। ସେଦିନ ରାତିରେ ମୋ ସାଙ୍ଗରେ ମୁଁ ଆଉ ଘରେ ତ ଏମିତି ହେଇଗଲା। ହେଲା ପରେ ସେମାନେ ମୋ ପାଇଁ ମାସେ ସୁଟିଂ ପୁରା ବନ୍ଦ ରଖିଥିଲେ। ଆଉ ସମସ୍ତେ ଏଠିକି ଆସିଥିଲେ ବି। ବନ୍ଦ ରଖିକି ମାସେ ପରେ ଏ ଚଣ୍ଡୀ ଭାଇ ବହୁତ କହିଲେ। ମୁଁ ଜାଣିଥିଲି ତାଙ୍କର 70% ସିନେମା ସୁଟିଂ ସରିଯାଇଥିଲା, ଆଉ ଅଳ୍ପ ଥିଲା। ମୋ ପାଇଁ ବାକି ରଖି ସେମାନେ ୱେଟ୍ କରିଥିଲେ। ଆଉ ଜଣେ ପ୍ରଡ୍ୟୁସର ମୋ ସାଙ୍ଗେ ତ ଯାହା ହେଲା ହେଲା, ପୁଣି ଆଉ ଜଣକୁ ହଇରାଣ କରିବାକୁ, ଜଣେ ତ ନୁହଁ, ମୋ ପାଇଁ 50-60 ଜଣ ହଇରାଣ ହେବେ। ତ ସେଥିପାଇଁ ପାଦ ଉଠୁନଥିଲା କି ଇଚ୍ଛା ବି ହେଉନଥିଲା। ବଟ୍ ମୁଁ କାହାକୁ ହଇରାଣ କରେନି ମୁଁ ଆଜି ଯାଏ। ତ ଯାଇକି ତାଙ୍କର ସେଇଟା ସାରି ଦେଇଥିଲି। ଆଉ ସରିଲା ପରେ ସେମାନେ ପୋଷ୍ଟ ପ୍ରଡକ୍ସନ୍ ପାଇଁ ବି ମୁଁ ଯାଇଥିଲି ଡବିଂ କରିବା ପାଇଁ। ତ ଜଣେ ତ ଚାଲିଗଲେ ଛାଡ଼ିକି, ଆଉ ତ ଆମେ ପୁଣି ମା ପୁଅ ତ ବଞ୍ଚିଛୁ, ବଞ୍ଚିବାକୁ ପଡ଼ୁଛି।
ଥିଲା ମ୍ୟାଡ଼ାମ୍, ସେଇ ମାସେ ପରେ ଯେତେବେଳେ ପୁଣି ଆଉ ଥରେ ଆପଣ ଏଗେନ୍ ସୁଟିଂ କରିବାକୁ ଗଲେ, ସେଇ ଡାଇଲଗ୍, ସେଇ ଇମୋସନ୍ ସବୁ ଥିଲା ସେଇ ସମୟରେ, ନା ଗୋଟେ କଳାକାର ପାଇଁ ଏସବୁ ବି ଇଜି ଥାଏ?
ନାଇଁ, ଇଜି ନଥାଏ, ଇଜି ନଥିଲା। ବଟ୍ ମୋର ଆଜି ବି ମନେ ପଡ଼ୁଛି, ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ସୁଟିଂ କଲି, ସେଇ କୋକେଇ ଉଠେଇବା ସିନ୍ ଥିଲା। କୋକେଇ ଏଲିନ୍ ମାନେ ମୁଁ କହିବାକୁ ଚାହୁଁନି। ହଁ, କୋକେଇ ଉଠେଇବା ସିନ୍ ଥିଲା ମୋର। ଖାଲି ସେଇଟା ରିଭିଲ୍ କଲା, ସେଇଟା ରିଭିଲ୍ କଲା, ମୁଁ କଣ୍ଟ୍ରୋଲ ବି କରିପାରିନଥିଲି। ତ ମୋ ଉଷା ମୋତେ ଧରିକି ନେଇକି ବହୁତ ଷ୍ଟ୍ରେଙ୍ଗଥ, ମୋରାଲ ସପୋର୍ଟ ଦେଇଥିଲା, ଧରିକି ବହୁତ ସପୋର୍ଟ କରିଥିଲା ଆଉ ମୋରାଲ ଷ୍ଟ୍ରେଙ୍ଗଥ ବି ଦେଇଥିଲେ। ବହୁତ ଆର୍ଟିଷ୍ଟ ମାନେ ମୋତେ ବହୁତ କୋଅପରେଟ୍ କରିଥିଲେ। ତ ମୁଁ ସେ ସିନ୍ କରିଥିଲି ସେଠି। ସାର୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ଆଉ RWSSରେ ଥିଲେ, ଗଭର୍ଣ୍ଣମେଣ୍ଟରେ ବି ଥିଲେ। ଆହୁରି ଚାକିରି ଥିଲା 3 ବର୍ଷ ଇନ୍ ସର୍ଭିସ୍ ଚାଲିଗଲା।
ଅଭିନୟକୁ ସେ କେତେ ଭଲ ପାଆନ୍ତି? ଆପଣଙ୍କ ଅଭିନୟକୁ, ଆପଣଙ୍କ ଯେଉଁ ବି ସବୁ ଆକ୍ଟିଂ କରନ୍ତି, କେବେ ଟିଭିରେ ଦେଖିକି କେତେ ଖୁସି ହୁଅନ୍ତି?
ମୁଁ ଯଦି ତ କହିବି, ମୋ ପୁରା ଟୋଟାଲି ଗୋଟେ ମାନେ କଳାକାର ଫାମିଲି କହିବାକୁ ଗଲେ, ତାଙ୍କ ମୋ ଶାଶୁଘର ସମସ୍ତେ ପ୍ରାୟ କଳାକୁ ଭଲ ପାଆନ୍ତି। ମୋ ମିଷ୍ଟର ତ ମୁଁ ଆଜି ଯାହା ବି କରୁଛି, ଯାହା ବି କରିଛି ବି, କେବଳ ତାଙ୍କ ପାଇଁ। କାହିଁକିନା ତାଙ୍କର ମୋ ପାଇଁ ମେଣ୍ଟାଲ ସପୋର୍ଟ ବହୁତ ଥିଲା। ଫିଜିକାଲି ଯଦିଓ ଟାଇମ୍ ଦେଇପାରନ୍ତିନି, ଏଭ୍ରିଥିଙ୍ଗ ସେ ମୁଁ ଯାହା କରିବାକୁ ଚାହିଁଲେ ସେ ମୋତେ ମନା କରିନଥିଲେ। ଏଇଟା କରିବୁ, ଚାକିରି କରିବୁ କର, ବିଜନେସ୍ କରିବୁ କର, ତ ଆକ୍ଟିଂ କରିବୁ, ତୋ ଇଚ୍ଛା ଯେଉଁଟା ହେଉଛି କର, ଯେଉଁଟା କିନ୍ତୁ ଠିକ୍ରେ କର, ଯେଉଁଟା କରିପାରିବୁ। ଗୋଟେ ପିରିୟଡ଼ ଥିଲା ମ୍ୟାଡ଼ାମ୍, ମୁଁ ଗଭର୍ଣ୍ଣମେଣ୍ଟରେ ଥିଲି ଗୋଟେ 2011ରୁ 19 ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କନସଲଟାଣ୍ଟ ଥିଲି ମୁଁ ଖୋର୍ଦ୍ଧା ଜିଲ୍ଲାରେ। ମୁଁ ସେ ରେସ୍ପନ୍ସିବୁଲ୍ ତୁଟେଇକି ସିରିଏଲ୍ କରିକି ସୁଟିଂ ଫ୍ଲୋର୍ ବି ମ୍ୟାନେଜ୍ କରୁଥିଲି, ଗୋଟେ ପିରିୟଡ଼ରେ କରିପାରୁଥିଲି। ତ ସେତିକି ମୋରାଲ ସପୋର୍ଟ ଯଦି ମୋର ଫ୍ୟାମିଲିର ନଥାନ୍ତା, ଏଇଟା କରିବା ବହୁତ ଡିଫିକଲ୍ଟ ହେଇଥାନ୍ତା। ତ ତାଙ୍କର ଫୁଲ୍ ସପୋର୍ଟ ମୋତେ ଥିଲା। ଆଜି ଯାହା ବି ମୁଁ ହେଇଛି, ଯେଉଁଠି ବି ଅଛି, ସର୍ଭିସରେ ହଉ କି ବା ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ତ ଥିଲା, କିନ୍ତୁ ଆଫ୍ଟର ମ୍ୟାରେଜ୍ ମୁଁ ତ 21 ଇୟର୍ସରେ ମ୍ୟାରେଜ୍ କରିଛି। 21ରୁ ବାହା ହେଲା ପରଠୁ ସବୁ ସାର୍ ହିଁ ବୁଝନ୍ତି ବା ସାର୍ଙ୍କର ସବୁ ପ୍ରକାର କୋଅପରେସନ୍ ମୋ ପାଇଁ ଥିଲା।
ଏବେ ଯେତେବେଳେ ସାର୍ ଏବେ ଥିଲେ, ଆପଣଙ୍କ ସହିତ ଯାଇଥାନ୍ତେ ସିନେମା ହଲ୍ରେ ବସିକିରି, କେମିତି ଏ ସମ୍ପର୍କ ସିନେମା ଆପଣଙ୍କ ସାଇଡ଼୍ରେ ବସିଥାନ୍ତେ, ଆପଣଙ୍କ ସହିତ ସିନେମା ଦେଖିଥାନ୍ତେ, ଆପଣଙ୍କ ଚରିତ୍ର, ଆପଣଙ୍କ ଅଭିନୟ ଦେଖିଥାନ୍ତେ, ପୁରା ସିନେମାକୁ ଦେଖିଥାନ୍ତେ। ଏବେ କିନ୍ତୁ ଆପଣ ଏକୁଟିଆ ଯିବେ ସିନେମା ଦେଖି।
ସେଇଟା ତ ଜୀବନ ଯାକ ମୁଁ ମିସ୍ କରିବି। ଖାଲି ସିନେମା ପାଇଁକି ନୁହଁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ମିସ୍ କରିବି। କାହିଁକିନା ଏ ଯେଉଁ ସମ୍ପର୍କ କଥା ଆପଣ କହୁଛନ୍ତି, ଆମେ ପ୍ରାୟ ସବୁବେଳେ ସବୁ ସମ୍ପର୍କରେ ବନ୍ଧା, ସବୁ ମା ହିସାବରେ, ହଜବେଣ୍ଡ, ୱାଇଫ୍, ବାପା ମା, ଭାଇ ଭଉଣୀ, ଏଗୁଡ଼ା ଗୋଟେ ଗୋଟେ ସମ୍ପର୍କ। ସେଇ ସମ୍ପର୍କକୁ ଆମେ କେତେ ଦୂର କଣ୍ଟିନ୍ୟୁ କରିଛେ ବା ବାନ୍ଧିକି ରଖିପାରିବା, ତାକୁ କେତେ ଯତ୍ନଶୀଳ ହେଇପାରିବା, ତ ସେଇଟାକୁ ନେଇକି ଏଇଟା ସିନେମା ଆମେ ଦେଖାଉଛେ ଲୋକଙ୍କୁ, ପବ୍ଲିକକୁ ଦେଖାଉଛେ ଯେ ସମ୍ପର୍କ କେମିତି ଆମେ ବାନ୍ଧିକି ରଖିପାରିବା ବା ଗୋଟେ ସମ୍ପର୍କ ଆମକୁ ମିଳିଗଲେ ଆମେ ତାକୁ କେତେ ଦୂର ଯତ୍ନ କରିପାରିବା। ସେଇ ସମ୍ପର୍କ ବିଷୟରେ ଏଇ ସିନେମାଟି ବି ହେଇଛି। ତ ଯେଉଁଟାକି ମୋ ସାଙ୍ଗରେ ଯାହା ହେଲା ସମ୍ପର୍କ, ଯାହା ମୁଁ ଆଜି ଯେତିକି ଫିଲ୍ କରୁଛି, କେବଳ ଜଣେ ଅନୁଭବୀ ନହେଲେ ସେଇଟା ଫିଲ୍ କରିପାରିବେନି। ସେଇ ଜାଗାରେ ସେଇ ଜିନିଷକୁ ଫିଲ୍ କରିବା ପାଇଁକା ସେ ଯାହା ଉପରେ ବିତିଛି, କେବଳ ସେଇ ହିଁ ଜାଣୁଛି, ସେଇ ହିଁ ଜାଣୁଛି। ତ ମୋର ତାଙ୍କ ସାଙ୍ଗେ କ'ଣ ସମ୍ପର୍କ ଥିଲା, ମୁଁ ଆଜି ବି କହୁଛି, ତାଙ୍କର ମୋର ଲଭ୍ ମ୍ୟାରେଜ୍ ଥିଲା। ତ ମୋତେ 21 ବର୍ଷ ବୟସରୁ, ତାପରେ ମୁଁ ଆସିକି MA second year exam ଦେଇଛି, ଲାଇବ୍ରେରୀ ସାଇନ୍ସ ବିଲିଭ୍ ଏମଲିଭ୍ କରିଛି, ଦେନ୍ ଲେକ୍ଚରସିପ୍ କରୁଥିଲି। ପୁଅ ଛୋଟ ଥିଲା ବୋଲି ତା ପାଇଁ ଲେକ୍ଚରସିପ୍ ଛାଡ଼ିଦେଲି। ମାନେ ସବୁ ପିରିୟଡ଼ରେ ମୁଁ ବାଲାନ୍ସ କରି କରି ଆସିଛି। ତାର ପୁଅ 8 କ୍ଲାସ୍ ଗଲା ପରେ ମୁଁ ଗଭର୍ଣ୍ଣମେଣ୍ଟରେ ଜବ୍ କଲି। ତାପରେ ଗୋଟେ ପିରିୟଡ଼ ପରେ ଗଭର୍ଣ୍ଣମେଣ୍ଟରେ ମୋତେ ଯେତେବେଳେ ପୁରୀ ଟ୍ରାନ୍ସଫର୍ କରିଦିଆହେଲା, ମୁଁ ଗୋଟେ ବହୁତ ଭଲ ପୋଷ୍ଟରେ ଥିଲି। ପୁରୀଟାକୁ ମିଷ୍ଟର ଥିଲେ ବୋଲି ମୁଁ ଯିବା ଆସିବା କରିବାଟା ମୋତେ ବହୁତ ଡିଫିକଲ୍ଟ ହେଇଥିଲା। ମୋର ଘରେ ସୁଟିଂ ଫ୍ଲୋର୍ ଥିଲା, ଘର ଥିଲା, ଘରର ଦାୟିତ୍ୱ ଥିଲା। ସେତେବେଳେ ବି ମୋତେ ପୁଣି ଛୁଟି ନେଇକି ରହିବାକୁ ପଡ଼ିଥିଲା। ମୁଁ କେବେ ପଇସାକୁ ପ୍ରାୟୋରିଟି ଦେଇନି, ତ ମୁଁ ସବୁବେଳେ ବାଲାନ୍ସ କରିଥିଲି ଫ୍ୟାମିଲି ଲାଇଫଟାକୁ। ତ।
ତ ଯାହାଫଳରେ କି ମୋ ପୁଅ ବି ବହୁତ ଭଲ ପୋଷ୍ଟରେ ଏବେ ଅଛି ବା ହଜବେଣ୍ଡ ଥିଲେ, ମୁଁ ବି କାମ କରୁଥିଲି। ମୁଁ କହିଲି ପରା, ଗୋଟେ ପିରିୟଡ଼ରେ ମୁଁ କେବେ କେବେ ଭାବେ ମୁଁ କେମିତି କରୁଥିଲି। ଗଭର୍ଣ୍ଣମେଣ୍ଟରେ କାମ କରୁଥିଲି, ରାତି 2ଟା ପର୍ଯ୍ୟନ୍ତ ସୁଟିଂ କରୁଥିଲି, ସିରିଏଲ୍ କରୁଥିଲି, ଦେନ୍ ସୁଟିଂ ଫ୍ଲୋର୍ ବି ମ୍ୟାନେଜ୍ କରୁଥିଲି। ହେଇଯାଉଥିଲା। ତ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ, ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ଯେଉଁମାନେ କି ବାହାନା କରନ୍ତି କି ଯେ ଆମକୁ ସମୟ କାହିଁ, ଆମେ ଏଇଟା କରିପାରିବୁନି, ସେଇଟା କରିପାରିବୁନି, ମୁଁ ଭାବେ କି ଯଦି ମନୋବଳ, ଷ୍ଟ୍ରେଙ୍ଗଥ ଅଛି, ଇଣ୍ଟରେଷ୍ଟ ଅଛି, ଦେନ୍ ସବୁ କାମ ଆମେ କରିପାରିବା।
ଏ ସମ୍ପର୍କରେ କଳାକାରମାନଙ୍କ ସହିତ କେମିତି ଥିଲା? ଏପଟେ ଗୋଟେ ବଡ଼ ଇନସିଡେଣ୍ଟ, ଆପଣଙ୍କ ଲାଇଫର ଗୋଟେ ବଡ଼ ଜିନିଷକୁ ଆପଣ ହରେଇ ଦେଲେ, ତାପରେ ପୁଣି ଯାଇକି ସୁଟିଂ କରିବା, ଉଷାସି ଅପା ଆପଣଙ୍କୁ ଯେମିତିକି ସମ୍ଭାଳିବା କଥା କହୁଥିଲେ, ଆକାଶ ଭାଇ, ଏଲିନା, କେମିତି କ'ଣ ଥିଲା ତାଙ୍କ ସହିତ କାମ କଲେ, ସେଇ ତ ମନେ ପଡ଼ୁ।
ଆକ୍ଚୁଆଲି ମୋର ସୁଟିଂର 70% ସରିଯାଇଥିଲା। ତ ସେତେବେଳେ ହଁ, ଅଳ୍ପ ବାକି ଥିଲା, ଦିନେ 2 ଦିନର କାମ ବାକି ଥିଲା, 2 ଦିନର କାମ ଥିଲା ବାକି। ତ ତା ପୂର୍ବରୁ ତ ଆମେ ବହୁତ ମସ୍ତି କରିଛୁ ସମସ୍ତେ ସମସ୍ତେ କୋଅପରେଟ୍। ଆକାଶ, ଏଲିନା, ଲିପ୍ସା, ଉଷା, ଅସିତ ନନା ଥିଲେ, ତ ଲେଙ୍କା ସାର୍ ବି ଥିଲେ। ମୋ ଘରେ 8 ଦିନ ବୋଧେ ସୁଟିଂ ହେଇଥିବ ଏଇ ହଲ୍ରେ। ଏଇଠି ବୋଧେ ବହୁତ ଇମ୍ପୋର୍ଟାଣ୍ଟ ସିନ୍ ଗୋଟେ ହେଇଛି। ତ ଘରେ ତ ବହୁତ ସିନେମା ସୁଟିଂ ହୁଏ, ବଟ୍ ମାନେ ଏଇ ଉପରଟା ବେସିକାଲି ମୁଁ କାହାକୁ ଦିଏନି। ସିଏ ମୋତେ କହିଥିଲେ କି ଚଣ୍ଡୀ ଭାଇ ଯେ ମୋତେ ଏଇଟା ଟିକେ ଦରକାର ଆଉ ମୁଁ ନେବି। ତ ଯେହେତୁ ମୁଁ ଥିଲି ତ ମୁଁ ଦେଇଥିଲି, ନହେଲେ ପ୍ରାୟ ମୋର ତଳଟା ସୁଟିଂ ଫ୍ଲୋର୍। କିନ୍ତୁ ଏଇଠି ସେମାନେ କରିଥିଲେ ଏ ସିନେମାଟା। ଆଉ ତାଙ୍କୁ ଗୋଟେ ବାଲକୋନି ଦରକାର ଥିଲା, ଆପାର୍ଟମେଣ୍ଟ ଘର ଦେଖିବାର ଥିଲା, ବାଲକୋନି ଦେଖିବାର ଥିଲା। ଏଇ ବାଲକୋନିରେ ବହୁତ ସ୍ୟାଡ୍ ସଙ୍ଗଟା ପୁରା ସେମାନେ ଏଇଠି କରିଥିଲେ। ସେ ମେମୋରି ତ କେବେ ମୁଁ ଭୁଲି ପାରିବିନି। ତାପରେ ପରେ ଯେହେତୁ ମୋର ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଛି, ଲାଇଫ୍ କ'ଣ, ମୋ ଲାଇଫ୍ ସରିଗଲା। ଖାଲି ଯାହା ସେ କରିଯାଇଛନ୍ତି ତାଙ୍କର ଇଏକୁ, ମେମୋରିକୁ ବଞ୍ଚେଇ ରଖିବା ପାଇଁ ବା ସେ ଯେତିକି କରିଛୁ ବା ସିଏ ଆମେ ଦୁଇ ଜଣ କରିଛୁ ହେଲେ ବି ତାକୁ ମୋତେ ବଞ୍ଚେଇକି ରଖିବାକୁ ପଡ଼ିବ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ। ହଁ, ଆଉ ତାଙ୍କ ମେମୋରି ପାଇଁ ତ ମୁଁ କିଛି କରିବି ସିଓର, ବହୁତ ଭାବିଛି। ସୁଶାନ୍ତ କ୍ରିଏସନ୍ ଗୋଟେ ଷ୍ଟାର୍ଟ କରୁଛି। ଆମର ତ ମୋର ତ ତିନିଟା ପ୍ରଡକ୍ସନ୍ ଆଗରୁ ବି ହେଇଛି, ବାଜି, ନାରୀ ଆଖିରେ ନିଆଁ ଆଣ୍ଡ ଜଗନ୍ନାଥଙ୍କର ଯେଉଁ 22 ପାହାଚେ, 22 ପାହାଚେ ଖେଳିବ ମୀନ। ତ ସେସବୁ ହେଇଥିଲା। ତାପରେ ଆମେ ବନ୍ଦ ରଖିଥିଲୁ ଯାହା ଇଣ୍ଡଷ୍ଟ୍ରିର ସିଚୁଏସନ୍ ଦେଖିକି। ଆଉ ମୁଁ ତ ତାଙ୍କ ମେମୋରିରେ କିଛି ବି କରିବି, ସେଇଟା ମୋର ବହୁତ ଆଶା ଅଛି। ଟିକେ ମୁଁ ଷ୍ଟେବୁଲ୍ ହେଲା ପରେ ନିଶ୍ଚୟ କରିବି। ମୁଁ ଏବେ ଗୋଟେ ତାଙ୍କ ନାଁରେ ବି ଗୋଟେ ରେଜିଷ୍ଟ୍ରେସନ୍ କରେଇଛି, ସୁଶାନ୍ତ କ୍ରିଏସନ୍। ଆଉ ବହୁତ ଜଲ୍ଦି ମୁଁ ତାଙ୍କ ନାଁରେ କିଛି କରିବି।
କେମିତି ଏ ସମ୍ପର୍କର ସେଇ ଯୋଉ ସ୍ୟାଡ୍ ସଙ୍ଗଟି ଆପଣ ଦେଖିଲେ ମନେ ପଡ଼ିବ ସାର୍ଙ୍କ କଥା?
ସାର୍ ମନେ ପଡ଼ିବ ନୁହଁ, ସେ ଗୀତଟା ତ ଏତେ ସୁନ୍ଦର ଭାବରେ ହେଇଛି। ମୁଁ ଆଗରୁ ଥରେ କହିଥିଲି ବୋଧେ କୋଉ କ୍ୟାମେରା ଆଗରେ, ସେ ଗୀତଟା ଆକାଶ ଏଲିନା କରିଛନ୍ତି ସିନା ବୋଧେ ଆମ ପାଇଁ ହେଇଥିଲା କି କ'ଣ ମତେ ମାନେ ଜଷ୍ଟ ରିଭର୍ସଟା। ତ ଆମ ଦୁଇ ଜଣଙ୍କର ତ ବହୁତ ବହୁତ ବଡ଼ ମେମୋରି, ଯେଉଁଟାକି ମୋତେ ସେ ଅଧାରେ ଛାଡ଼ି ଦେଇକି ପଳେଇଲେ। ଯେଉଁ ଛାଡ଼ି ଦେଇକି ପଳେଇଲେ ନୁହଁ, ଭଗବାନଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି, ଜଗନ୍ନାଥଙ୍କ ଇଚ୍ଛା। ବହୁତ ବଡ଼ ବଡ଼ ଇନସିଡେଣ୍ଟରୁ ସେ ରକ୍ଷା କରିଥିଲେ, କିନ୍ତୁ ଏଥର କାହିଁକି ପଥର ହେଇଗଲେ? ମୁଁ ବହୁତ ପ୍ରଶ୍ନ ପଚାରୁଛି ଠାକୁରଙ୍କ ପାଖରେ ବସିଲେ। ମୁଁ ଠାକୁରଙ୍କୁ, ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ମୋତେ ଟିକେ ଠାକୁରଙ୍କୁ ସଜେଇବାକୁ ଭଲ ଲାଗେ। ବହୁତ ଗଛରେ ଫୁଲ ଆଣିକି ମୁଁ ସଜାଏ। ସଜେଇ ଦେଲା ପରେ ଯେତେବେଳେ ଠାକୁର ବହୁତ ସୁନ୍ଦର ଦେଖାଯାଆନ୍ତି, ମୁଁ ତାଙ୍କ ଫଟୋଟା ପୋଷ୍ଟ କରିଦିଏ। ମୁଁ ଭାବେ ମଣିଷ ତ ଭଲ ଦେଖାହେଉଛି, ତାହେଲେ ଛବିଟା ପୋଷ୍ଟ କରୁଛି, ଠାକୁରଙ୍କର କାହିଁ ପୋଷ୍ଟ କରିବିନି? ତ ମୁଁ ଜାଣିନି, ମୋର ଏଇଟା ମୋ ମନର ଇଚ୍ଛାରେ ମୁଁ କରେ। ମୁଁ ଜାଣିନି ସେଇଟା ଭୁଲ କି ଠିକ୍। ବହୁତ ବହୁତ ଜଣ ନେଗେଟିଭ୍ କହନ୍ତି, ବହୁତ ଜଣ ପଜିଟିଭ୍ ବି କହନ୍ତି, କିନ୍ତୁ ମୁଁ ମୋ ଭାବର ଠାକୁର ତ ଜଗନ୍ନାଥ, ମୁଁ ମୋ ଭାବରୁ ସେଇଟା କରେ। ତ ମୁଁ ବହୁତ ବଡ଼ ବଡ଼ ଇନସିଡେଣ୍ଟରେ ମୁଁ ଦେଖିଛି, ମୋ ମାନେ ସେ ଠିଆ ହେଇଯାଇଛନ୍ତି ଆଉ ଠାକୁର ତ ଆଉ କହିବେନି ମୁଁ ଠିଆ ଏଇଟା କରିଛି ବହୁତ, କିନ୍ତୁ ଏଥର କାହିଁକି ଶୁଣିଲେନି? ମୁଁ ସବୁବେଳେ ସେ ପ୍ରଶ୍ନ ବି ପଚାରୁଛି ଠାକୁରଙ୍କ ପାଖରେ ବସି, କାହିଁକି ଶୁଣିଲେନି ଏଥରକ, କ'ଣ ତାଙ୍କର ଇଚ୍ଛା ଥିଲା? ଜଗନ୍ନାଥଙ୍କ ଉପରେ ଯଦି ମୁଁ କହିବି, ତାଙ୍କ ସାଙ୍ଗେ ମୋର ଗୋଟେ ମାନେ ମୁଁ ତାଙ୍କୁ ହଁ ବହୁତ ନିବିଡ଼ ସମ୍ପର୍କ କହିବିନି କି ମୁଁ ତାଙ୍କ ଭକ୍ତ ବୋଲି ଏତେ ବଡ଼ କଥା କହିପାରିବିନି, କାରଣ ତାଙ୍କର ବହୁତ ନୀତିକାନ୍ତି, ମୁଁ ଏତେ ନୀତିକାନ୍ତି କିଛି କରିପାରେନି। ମୁଁ ତାଙ୍କୁ ଟିକେ ଭଲସେ ସଜାଏ, ମୋତେ ଭଲ ଲାଗେ। ହଁ, ମୋତେ ତାଙ୍କୁ ଭଲ ଲାଗେ, ସଜେଇଲେ ଖୁସି ଲାଗେ।
ଆଉ ଯେତେ କାମ ଥିଲେ ବି ମୁଁ ସେ ତାଙ୍କର ଟିକେ ତାଙ୍କୁ ସଜେଇ ଦେଇକିରି ଯାଏ। ସେଥିପାଇଁ ବୋଧେ ଯେତେବେଳେ ଜଗନ୍ନାଥଙ୍କର ଗୋଟେ ମନ୍ଦିରଟେ ଆମ ଅଫିସରେ ହେଇଥିଲା, ସେ ମନ୍ଦିରର ପ୍ରତିଷ୍ଠା ଆମ ପାଇଁ ସେ ସୁଯୋଗ ଆସିଥିଲା ଆମ ଦୁଇ ଜଣଙ୍କ ପାଇଁ 2013 ମସିହାରେ। ସେଇ ସୁଯୋଗଟା ମାନେ ସେଠି ବହୁତ ବଡ଼ ବଡ଼ ଲୋକ ଥିଲେ, 30ଟା ଡିଭିଜନର ଲୋକ ଥିଲେ। କିନ୍ତୁ ଏମିତି ଅଲ୍ଟିମେଟ୍ ହେଇଥିଲା ଲାଷ୍ଟରେ ମୋତେ ଯେତେବେଳେ ଆସିକି ଷ୍ଟାଫ୍ ମାନେ କହିଥିଲେ, ମ୍ୟାଡ଼ାମ୍, ଆପଣ ସେ ମନ୍ଦିରଟା ପ୍ରତିଷ୍ଠା କରିବେ ବୋଲି। ମୁଁ ଟିକେ ଜଗନ୍ନାଥଙ୍କ ଉପରେ ଟିକେ 2 ମିନିଟ୍ କହିଦେଉଛି ଯଦି ଟାଇମ୍ ଥାଏ। ତ ସେତେବେଳେ ଯେତେବେଳେ କହିଲେ କି ମ୍ୟାଡ଼ାମ୍, ଆପଣ ସେ ମନ୍ଦିରଟାକୁ ପ୍ରତିଷ୍ଠା ଟିକେ କରିବେ, ମୁଁ ଆପଣ ଆଉ ସାର୍ ବସିବେ ବୋଲି, ମୁଁ କହିଲି ଦେଖନ୍ତୁ, ସେଇଠି ତ ବହୁତ ଲୋକ ଅଛନ୍ତି, ତମେ ସେମାନଙ୍କୁ ପଚାର, ଯଦି ସେଠିକି ନ କରିବେ ଦେନ୍ ଠାକୁରଙ୍କ କାମ ମୁଁ ମନା କରିବିନି। ଏମିତି ଗୋଟେ ଇନସିଡେଣ୍ଟ ହେଲା କି ସେ ସେଇଠି ସେ ସମସ୍ତଙ୍କୁ ତାଙ୍କର ଗୋଟେ ତିଥି ବାହାରିଥିଲା କରିବା ପାଇଁକା। ସେ ତିଥିରେ ସମସ୍ତଙ୍କର କିଛି ନା କିଛି କାମ ଥିଲା ଯେଉଁମାନେ ସବୁ ଥିଲେ। ତ ଲାଷ୍ଟଲି ସେମାନେ ଆସିକି କହିଲେ, ମ୍ୟାଡ଼ାମ୍, କେହି ଆଭେଲେବୁଲ୍ ହେଉନାହାନ୍ତି, ଆପଣ ହିଁ କରିବେ, ଆପଣଙ୍କ ଯୋଗ ଅଛି। ଆଉ ସେଇଟା ଆମେ ଦୁଇ ଜଣ କରିଥିଲୁ, ବହୁତ ଭକ୍ତି ଆଉ ଶ୍ରଦ୍ଧାରେ ମୁଁ କରିଥିଲି। 12 ବର୍ଷ ବୋଧେ ଆମେ ସେ ଯଜ୍ଞ କରିଛୁ। 12 ବର୍ଷ ପରେ ଏମିତି ହେଇଗଲା। 12 ବର୍ଷ ପର୍ଯ୍ୟନ୍ତ ତ ମୋ ବେଳେବେଳେ ଭାରି ଅଭିମାନ ହୁଏ, 12 ବର୍ଷ ପର୍ଯ୍ୟନ୍ତ ତ ତମେ ତାଙ୍କୁ ରଖିଥିଲ ଠିକଠାକ। ଦେନ୍ ଆଉ ଗୋଟେ କଥା, ଯେଉଁ 22 ପାହାଚ ଖେଳିବେ ମନ, ସେଇଟା ସଞ୍ଜୟ ନାୟକ କରିଥିଲେ। ସଞ୍ଜୟ ନାୟକ ଅଧା କରିସାରିଲା ପରେ ମୁଭି ସେ କହିଲେ ମୁଁ କମ୍ପ୍ଲିଟ୍ କରିପାରିବିନି। ସିଏ ଆସିକି ମିଷ୍ଟରଙ୍କ ଅଫିସରେ ବସିଲେ ଯେ ଭାଇନା, ଏଇଟାକୁ ଆପଣ ସାରନ୍ତୁ। ତ ମୁଁ ଦିନେ ଅଫିସରୁ ପ୍ରାୟ ତାଙ୍କ ଅଫିସ ମୋ ଅଫିସ ଲିଙ୍କ ଥାଏ। ମୁଁ ସନ୍ଧ୍ୟାରେ ଆସିଲା ବେଳକୁ ସଞ୍ଜୟ ନାୟକ 2 ଦିନ 3 ଦିନ ମୁଁ ସନ୍ଧ୍ୟାରେ ଦେଖେ ଯେ ସେ ଆସିକି ବସନ୍ତି ତାଙ୍କ ଅଫିସରେ। ମୁଁ ତାଙ୍କୁ କହିଲି, କାହିଁକି ତମେ, ସିଏ ତ ସେ ମୁଭିଟା କରିଛନ୍ତି, ତମେ କାହିଁକି ପୁଣି ଏଥିରୁ ଅଧାରେ ପଶୁଛ? ନା କ'ଣ କରିବା, ସେ ଆସିକି କହୁଛି ସାରିପାରିବନି, ମୁଁ ସାରି କରିବା ପାଇଁକା କରିଦେବି, କରିବି। ଆଉ 2 ଦିନ 3 ଦିନ ଯେତେବେଳେ ମୁଁ ମନା କଲି, ତୃତୀୟ ଦିନ ମୋତେ କହିଲେ, ଦେଖେ ଡଲି, ଆଉ ଠାକୁରଙ୍କ କାମ ବୋଧେ ଆମ ହାତରେ ହବାର ଅଛି କି କ'ଣ, ଆମେ ମୁଣ୍ଡି ମାରିବାର ଅଛି କି କ'ଣ, ଆଉ କରିଦେବା। ସେଇଠୁ ମୁଁ ଚୁପ୍ ରହିଗଲି। ମାନେ ବୋଧେ ସେଇ ସିନେମାଟା ମାନେ ଆକ୍ଚୁଆଲି କାହା ହାତରେ ଜଗ ନାଇଁ, ଠାକୁରଙ୍କ ଇଚ୍ଛା, ସିଏ ଯୋଉଠି ଯୋଉଟା ମୁଣ୍ଡି ମାରିବାର ଥିବ ସେ ମାରିବେ। ମୁଁ ଏବେ ସେଗୁଡ଼ା ସବୁ ଆନାଲିସିସ୍ କରୁଛି, ସେତେବେଳେ ମୁଁ ଜାଣିପାରୁନଥିଲି। ତ ସେଇଟା ଲାଷ୍ଟଲି ଆମେ ନେଲୁ। ମୁଁ ନିଜେ ଚେନ୍ନାଇ ଯାଇକି ଗ୍ରାଫିକ୍ସ କରିଛୁ, ବସିଛୁ, ସବୁ କରିଛୁ। କିନ୍ତୁ ଏଇଟା ଆମର ଯୋଗ ବୋଲି ମୁଁ କହିବିନି। ଲାଷ୍ଟରେ ଆମ ପାଖକୁ ସେଇ ହିଁ କାମଟା ଆସିଥିଲା, ଆମେ ହିଁ ସେଇଟାକୁ ସାରିଥିଲୁ, ହ୍ୟାଣ୍ଡେଲ୍ ସାରିଥିଲୁ। ତ ଏଥିରୁ କିଏ ଜାଣିଲା କିଏ ନ ଜାଣିଲା, ମୁଁ ଆମ ପାଇଁ ଲିଷ୍ଟ କନସର୍ନ ହେଇନଥିଲା। କିନ୍ତୁ ମୁଁ ଏତିକି ମୋ ମନରେ ଆସିଥିଲା ବୋଧେ ଏ କାମଟା ଆମ ପାଇଁ କରିବାର ଥିଲା, ଯୋଗ ଥିଲା, ସେଥିପାଇଁ ଆମେ କଲୁ। ଓଡ଼ିଶାରେ 22 ପାହାଚ ବୋଧେ ଜଗନ୍ନାଥଙ୍କର ଯୋଉ ଇଏଟା ହେଇକି ଆଉ ହେଇନି, ସେଇ ହେଇଥିଲା ସେଇ ଗୋଟେ ସିନେମା। ଦେନ୍ ଏଠୁ ଠାକୁରଙ୍କର କାମଟା ଯେଉଁ ଆସିଲା ମୋ ପାଖକୁ ପାଇଁ ବିଭିନ୍ନ ଇନସିଡେଣ୍ଟରେ ଠାକୁର ଆମକୁ ରକ୍ଷା କରିଥିଲେ। କିନ୍ତୁ ଏଥର ପୁରା ପଥର ହେଇଗଲେ, କ'ଣ ପାଇଁ ମୁଁ ଜାଣିନି, ଭଗବାନଙ୍କର କ'ଣ ଇଚ୍ଛା। ଆଉ ଯେତିକି ଦିନ ବଞ୍ଚିଛି ତାଙ୍କର ତ ସ୍ମୃତି ମୋ ପାଇଁ କହି ହେବନି, ସ୍ପିଚଲେସ୍। ସେ ମୋ ପାଇଁ ଯାହା ବି କରିଛନ୍ତି ବା ଯାହା ବି ଆମେ କରିଛୁ ଦୁଇ ଜଣ ଯାକ କଷ୍ଟ କରିକି, ତ ସେଥିପାଇଁ ତାଙ୍କ ସ୍ମୃତିରେ କିଛି କରିବି ବଞ୍ଚିଥିଲା ଭିତରେ। ଆଉ ଏ ସମ୍ପର୍କକୁ ନିଶ୍ଚିତ ଭାବରେ ମନେ ପକେଇବେ ଲୋକ।
କେମିତି ଏ ସମ୍ପର୍କରେ ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ? ଆକାଶ ଭାଇଙ୍କର ମଦର ଚରିତ୍ର ଆପଣ କରୁଛନ୍ତି, କେତେ ହସ କେତେ ଦୁଃଖ ସେଇ ସିନେମାରେ ଆମେ ଆପଣଙ୍କର ଦେଖିବୁ?
ସେଇ ସିନେମାରେ ଆକ୍ଚୁଆଲି ଚଣ୍ଡୀ ଭାଇ ତ ଆପଣ ଜାଣିଥିବେ ଭାରି ପରଫେକ୍ଟ, ସେ କୋଉଟା ବି ଛାଡ଼ିବେନି। ମୋତେ କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ଏମିତି ଶାଢ଼ୀ ପିନ୍ଧିବାକୁ ପଡ଼ିବ ଗାଉଁଲି ଷ୍ଟାଇଲରେ। ମୁଁ କହିଲି, ତ ସେଇ ଶାଢ଼ୀଟା ତ ମୋତେ ଆସିବନି ପିନ୍ଧି। ନା, କାହିଁ ଆସିବନି, ମୋ ମା ପିନ୍ଧୁଥିଲା, ମୋ ବୋଉ ପିନ୍ଧୁଥିଲା, ଆଉ ତମକୁ ଆସିବନି? ଏଇ ଥରକୁ ତାଙ୍କର କହିବା ଷ୍ଟାଇଲ୍ ଏମିତି ଥିଲା ଯେ ନାଇଁ, ଏଇଟା ବି ମୋତେ ଶିଖିବାକୁ ପଡ଼ିବ। ତାପରେ ଥରେ ଦୁଇଥର ଟ୍ରାଏ କଲି, ହେଲା ପରେ ତାପରେ ହେଇଗଲା। ମୋତେ କେହି ଶାଢ଼ୀ ପିନ୍ଧାନ୍ତିନି, ମୁଁ କେଉଁ କଷ୍ଟ୍ୟୁମ୍ ପିଲା ମୋ ପାଖକୁ ଆସନ୍ତିନି, ମୁଁ ନିଜେ ସବୁ ପିନ୍ଧେ। ତାପରେ କହିଲେ ଆସିକି ଗୋଟେ ଚାବିଟେ କାନ୍ଧରେ ବନ୍ଧା ପକା ହବ। ବଡ଼ ମାରିଲା, ଏଗୁଡ଼ା ପୁଣି କରିବାକୁ ପଡ଼ିବ। ସେ ବି ତାଙ୍କର ଘର ଚାବିଟାକୁ ଆଣିକି ମୋତେ ଦେଲେ। ଘର ଚାବିଟାକୁ, ଏଡ଼େ ବଡ଼ ଚାବିଟା, ସେଇଟା ଯେମିତି ପକେଇଲା ବେଳକୁ ସେ ଓହଳି ଯାଉଥିବ, ଯେମିତି ପୁରୁଣା କାଳିଆ।
ଲାଗୁଛି କି ଚଣ୍ଡୀ ସାର୍ ଆପଣଙ୍କୁ ସେଠି ରୁନୁ ବାପାଙ୍କର ଗେଟଅପ୍ଟା ହିଁ ଲଗେଇ ଦେଇଥିଲେ, କାହିଁକି ନା ରୁନୁ ବାପାଙ୍କୁ ଆପଣ ଦେଖିଥିବେ ସବୁବେଳେ ଚାବିଟା ହିଁ କାନ୍ଧରେ ପଡ଼ିଥିବ।
ସେଇଟା ମୁଁ ଜାଣିନି, କିନ୍ତୁ ତାଙ୍କର ଷ୍ଟୋରିର କନସେପ୍ଟ ଥିଲା ଯେ ଆମର ଟିକେ ଗାଁରୁ ଆସିଛନ୍ତି, ତ ତାଙ୍କର ଗାଁର ଗେଟଅପ୍ଟା ସେ ଦେବା ପାଇଁ ଚାହୁଁଥିଲେ। ସେ ଭାରି ସବୁ ଜିନିଷକୁ ଜଗନ୍ତି, ମାନେ ପିନ୍ଧାଠୁ ନେଇକିରି। ଆଉ ସେ ତାଙ୍କର ବି ସେନ୍ସ ବି ଭଲ, ମାନେ କେମିତି ଶାଢ଼ୀ ପିନ୍ଧିବ, କେମିତି ବ୍ଲାଉଜ ପିନ୍ଧିବ, ସିଏ ବତେଇବେ। ହଁ, ଏଇ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବ୍ଲାଉଜଟା ପିନ୍ଧିଲେ ଯେ ଲାଗୁଛି ତମକୁ ଟିକେ ମାନେ ମଡ଼ର୍ଣ୍ଣ ଲାଗୁଛି, ତା ସାଙ୍ଗେ ଡିଫରେଣ୍ଟ କଲର୍ ବ୍ଲାଉଜ ପିନ୍ଧିବ। ମୁଁ ଭାବି ଏଙ୍କର ଏଇ ସେନ୍ସଟା ବି ଅଛି। ତ ସେ ଚାବି ପକାଟା ବି ତାଙ୍କ ଘର ଚାବିକୁ, ଦିନେ ମୁଁ ସେ ଚାବିଟାକୁ ଧରି ପଳେଇ ଆସିଛି। ସେ ଘରକୁ ଯାଇକି କି ଅଧା ରାସ୍ତାରେ ଫୋନ୍ କଲେ, "ମ୍ୟାଡ଼ାମ୍, ଚାବିଟା କାହାକୁ ଦେଲେ?" ମୁଁ ସେ କଷ୍ଟ୍ୟୁମ୍ ପିଲାକୁ ଦେଇକି ଆସିଛି। ନା, ମୋ ଘର ଚାବି ସେଇଟା। ମୁଁ ସେଇଠୁ ଜାଣିଲି କି ତାଙ୍କ ଘର ଚାବି, ଘର ଚାବି ବୋଲି।
ତାପରେ କେମିତି କ'ଣ ସବୁ ଥିଲା? ଦୁଃଖ ତ ମାଡ଼ି ଆସିଥିଲା, କିନ୍ତୁ ତା ପୂର୍ବରୁ ପ୍ରାୟତଃ ସୁଟିଂ ଆମର ସରିଯାଇଥିଲା।
ଯେଉଁ ସୁଟିଂ ଥିଲା ତ ହସ ତ ବାହାରୁ ନଥାଏ, କିନ୍ତୁ ମୁଁ ତାଙ୍କର କାମ କରିକି ଆସିଥିଲି। ସେଦିନ ଯେତେବେଳେ ରାତି 11ଟା ହେଇଗଲା ଲାଷ୍ଟ ଡେ, ମୁଁ ଆଉ ପେସେନ୍ସ ରହିଲାନି। ମୁଁ ଯାଇକି ଚଣ୍ଡୀ ଭାଇଙ୍କ ଆଗରେ କାନ୍ଦିଥିଲି, "ଭାଇ, ମୋତେ ଜଲ୍ଦି ଛାଡ଼, ମୋର ଆଉ ପେସେନ୍ସ ନାହିଁ।" ରାତି 10ଟା ପରେ ମୋର ଚାରିଟା ଫୋନ୍ କଲ୍ ଆସେ, "ଡଲି, ଆସିଲୁଣି, ବାହାରିଲୁଣି?" ସେଇଟା ଆଉ କହିବାକୁ ମୋତେ କେହି ନାହାନ୍ତି। ନହେଲେ ଜିପିଏସ୍ରେ ଟ୍ରାକ୍ରେ ଥିବେ ମୁଁ ଯଦି ଲେଟ୍ ନାଇଟ୍ ସୁଟିଂରେ ଫେରେ, ସେଇଟା ବି କହିବାକୁ ମୋତେ କେହି ନାହାନ୍ତି କି ପଚାରିବାକୁ କେହି ନାହାନ୍ତି। ତ ଜଲ୍ଦି ଛାଡ଼ି ଦିଅନ୍ତୁ। ସେ କହିଲେ କି ଟିକିନାକୁ ଅଛି, ମୁଁ ଏଇଟା ଯଦି ନ ସାରିବି ତାହେଲେ କାଲି ପୁଣି ଆସିବାକୁ ପଡ଼ିବ, ମୁଁ ଛାଡ଼ିଦେବି। ତାପରେ ସେ ଜଣକୁ ମୋ ସାଙ୍ଗରେ ଛାଡ଼ିଲେ ରାତିରେ, ମ୍ୟାଡ଼ାମକୁ ନେଇକି ଛାଡ଼ିକି ଆସନ୍ତୁ ବୋଲି ଛାଡ଼ିଥିଲେ, କରିଦେଇଥିଲି।
ଯେତେ ସବୁ ସୁଟିଂ ଆପଣ କରୁଛନ୍ତି, ସିନେମା ହଉ, ସିରିଏଲ ହଉ, ସାର୍ ତ ଆଉ ଲେଟ୍ ନାଇଟ୍ ହେଲେ ଆଉ ପଚାରିବେନି କି କୋଉଠି ଅଛନ୍ତି ଆପଣ କି ବା ଜିପିଆରଏସ୍ କନେକ୍ଟ, କେମିତି କ'ଣ କେମିତି ବିତେଇବ?
ଏବେ ତ ମୁଁ କିଛି କରିନଥିଲି 4 ମାସ ହେଲା, ସେ ଯାହା ଲାଷ୍ଟ ସୁଟିଂ କରିଥିଲି। ଏବେ ମୁଁ ରିସେଣ୍ଟଲି ଘରେ ବସିଲା ପରେ ବହୁତ ବୋର୍ ହେଲି, ଯେଉଁଟାକି ଏବେ ସନ୍ଧ୍ୟା ରାଗିଣୀ ସିରିଏଲଟା ମୁଁ 25 ତାରିଖରୁ, ଲାଷ୍ଟ 25 ତାରିଖରୁ କରୁଛି। ଟିକେ ଟାଇମ୍ଟା 3-4 ଘଣ୍ଟା ସେଇଠି ସ୍ପେଣ୍ଡ ହେଇଯାଉଛି। ଆଜି ମୁଁ ଗୋଟେ ଦିନ ଘରେ ଥିଲି, ଆଜି ସକାଳଠୁ ମୋତେ ଖରାପ ଲାଗୁଛି, କାରଣ ପୁଅ ଅଛି ଏବେ, ସେ କାଲି ପଳେଇବ। ସକାଳଠୁ ମୁଁ ବହୁତ କାନ୍ଦିଛି ସତ କହିବାକୁ ଗଲେ। ଘରେ ବସି ପଡ଼ିଲେ, ଏଇ ଜାଗାରେ ବସି ପଡ଼ିଲେ ମୋତେ ବେଶୀ ମନେ ପଡ଼ୁଛି ଆଉ ବହୁତ କଷ୍ଟ ବି ଲାଗେ। ସେଇ ସମୟ ମୋ ସାଙ୍ଗରେ ଯାହା ହେଲା, ମୋତେ ସେତେ ଯେଉଁମାନେ ସବୁ ମେଣ୍ଟାଲ ସପୋର୍ଟ କରିଛନ୍ତି, ମୋରାଲ ମେଣ୍ଟାଲ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୁଁ ଯେତେ ବି ଧନ୍ୟବାଦ ଦେବି ସେଟା କମ୍ ପଡ଼ିବ। ତ ମୋତେ ଆଉ କିଛି ବି ଦରକାର ନଥିଲା, କେବଳ ମେଣ୍ଟାଲ ଷ୍ଟ୍ରେଙ୍ଗଥ ଦରକାର ଟିକେ ଥିଲା। ଯେଉଁମାନେ ବହୁତ ସପୋର୍ଟ କରିଛନ୍ତି ମୋତେ, ସେମାନଙ୍କୁ ମୁଁ ଏଇ ଟିଭି ମାଧ୍ୟମରେ ବହୁତ ଧନ୍ୟବାଦ ଜଣାଉଛି। ଆଉ ସେଇ କ'ଣ କହିବି, ସମ୍ପର୍କ ତ ଏଇ ସିନେମାକୁ ଆପଣମାନେ ନିଶ୍ଚୟ ଆସିବେ ଦେଖିବା ପାଇଁ। ସେଇ ଏଇ ମୋ ସାଙ୍ଗେ ଯେଉଁ ସମ୍ପର୍କ ରୁହେ, ମୁଁ ଆଜି ଯେଉଁ ଆଫେକ୍ଟେଡ଼ ହେଉଛି, ସେଇ ସମ୍ପର୍କକୁ ନେଇକି ଆମେ ସିନେମାଟା କରିଛୁ। ଆଉ ଆପଣଙ୍କ ହାର୍ଟକୁ ନିଶ୍ଚୟ ଟଚ୍ କରିବ। ଆଉ ଦେଖିବା ପାଇଁ ଟାଇମ୍ ବାହାର କରିକି ହଲ୍କୁ ଆସନ୍ତୁ, ଏନକରେଜ୍ କରନ୍ତୁ ଆମମାନଙ୍କୁ, ଆମ କଷ୍ଟର ଓଡ଼ିଆ ସିନେମାକୁ ଏନକରେଜ୍ କରନ୍ତୁ। ଇଣ୍ଡଷ୍ଟ୍ରିକୁ ଟିକେ ଆପଣମାନେ ଦେଖିଲେ ହିଁ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆମମାନଙ୍କର ପରିଶ୍ରମର ଫଳ ଆମେ ପାଇବୁ। ଫଳ ମାନେ କେବଳ ଲୋକମାନଙ୍କର ଆପ୍ରିସିଏସନ୍ ନିହାତି ଦରକାର। ଭଲ ତାକୁ ଭଲ କୁହନ୍ତୁ, ଖରାପଟାକୁ ବି ଖରାପ କୁହନ୍ତୁ। ନହେଲେ ସିନେମା ହଲ୍ ଆସନ୍ତୁ, ଟାଇମ୍ ଟିକେ ବାହାର କରିକି ଆସନ୍ତୁ। ସମସ୍ତଙ୍କ ଲାଇଫରେ ତ ବହୁତ ମାନେ ପ୍ରୋବ୍ଲେମ୍ ଥାଉଛି, ରହୁଛି, ଫିର୍ ବି ଯେତିକି ସମୟ ଆପଣ ଯେତେବେଳେ ଟାଇମ୍ ବାହାର କରିକି ମାର୍କେଟିଂ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ସେଥିରୁ ସିନେମାକୁ ଟିକେ, ଓଡ଼ିଆ ସିନେମାକୁ ଟିକେ ଦେଖନ୍ତୁ।
ଆପଣମାନଙ୍କର ସମସ୍ତଙ୍କର ଅପେକ୍ଷା ରହିଲା ଫେବୃଆରୀ 9କୁ। ଯେମିତିକି ମ୍ୟାଡ଼ାମ୍ କହିଲେ କି ତାଙ୍କର ତାଙ୍କ ସମ୍ପର୍କ ଯାହା ଥିଲା ସାର୍ଙ୍କ ସହିତ, ସେକୁ ବି ଆପଣ ସିନେମା କେମିତି ଏ ସମ୍ପର୍କରେ ଦେଖିବାକୁ ପାଇବେ। ସମସ୍ତେ ରିଲେଟ୍ କରିପାରିବେ, ନିଜ ନିଜର ସମ୍ପର୍କ କାହା ସହିତ କ'ଣ ରହିଛି, ଭାଇ ଭଉଣୀ ସହିତ ସମ୍ପର୍କକୁ ନେଇକି ରିଲେଟ୍ କରିପାରିବେ, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି ରିଲେଟ୍ କରିପାରିବେ, ବାପା ମାଆଙ୍କର ସମ୍ପର୍କକୁ ନେଇକି ରିଲେଟ୍ କରିପାରିବେ, ଭଉଣୀ ଭଉଣୀର ସମ୍ପର୍କକୁ ରିଲେଟ୍ କରିପାରିବେ, ଭାଇ ଭାଇର ସମ୍ପର୍କକୁ ବି ରିଲେଟ୍ କରିପାରିବେ। କେମିତି ଏ ସମ୍ପର୍କରେ ସମସ୍ତେ ଆସନ୍ତୁ, କେମିତି ଏ ସମ୍ପର୍କ ଦେଖନ୍ତୁ ଆଣ୍ଡ ସେଇ ଖୁସି, ସେଇ ଦୁଃଖ କ'ଣ ସବୁ ରହିଛି, କ'ଣ ନାହିଁ, ସେ ବିଷୟରେ ବି ସବୁ ଦେଖିଲା ପରେ ଆପଣମାନଙ୍କର ରିଭ୍ୟୁ ନିହାତି ଦେବେ। ରହିଲି, ନମସ୍କାର।